କେଉଁଠି ବିଲରେ ପଚୁଛି କୁଇଣ୍ଟାଲ କୁଇଣ୍ଟାଲ ଟମାଟୋ ତ ଅନ୍ୟ କେଉଁଠି ଗଛରେ ମରୁଛି ଟମାଟୋ। ଅଭାବ ବିକ୍ରି ପାଇଁ ଚାଷୀ ଟମାଟୋ ଚାଷ କରି ଏବେ ଚିନ୍ତାରେ ପଡ଼ିଛି। ସ୍ଥିତି ଏପରିକି ଏବେ ଟମାଟୋ ଚାଷୀଙ୍କ ତୋଳା ମଜୁରୀ ବି ଉଠୁନି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ ବି ଏବେ ଟମାଟୋ କିଲୋ ପ୍ରତି ମାତ୍ର 2 ଟଙ୍କାରେ ବିକୁଛି ଚାଷୀ। ଏପଟେ ଶୀତଳ ଭଣ୍ଡାରରେ ରଖିବାକୁ ସଂରକ୍ଷିତ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ବିଲରେ ପଚୁଛି କୁଇଣ୍ଟାଲ କୁଇଣ୍ଟାଲ ଟମାଟର, କାରଣ ମାର୍କେଟରେ ଅଭାବୀ ବିକ୍ରି। 2ରୁ 3 ଟଙ୍କା ଏମାନେ ନେଇ ଯଚେଇକି ବେପାରୀକି ବିକୁଛନ୍ତି। ତେଣୁ ବିଲରେ ଏମିତି ପଡ଼ି ରହିଛି ବିକ୍ଷିପ୍ତ ଭାବେ। ଦେଖୁଛନ୍ତି କେତେ ଭଲ ଟମାଟର। କ'ଣ ସମସ୍ୟା ରହିଛି ଆଜ୍ଞା?
ସମସ୍ୟା ବର୍ତ୍ତମାନ ଯାହା ଚାଷ ଆଉ କରିହେବନି। ସେପଟରେ ସାର ଆଉ କିରୋସିନ ୟାର ମୂଲ୍ୟ ବହୁତ ବଢ଼ିଗଲା। ଦ୍ୱିତୀୟ କଥା ହେଲା ୟାର ଅଭାବୀ ବିକ୍ରି। ଆମର ଗୋଟେ ଟମାଟୋଟା ତ ଏକା ଦିନେ ତୋଳା ହେଇକିରି ଏକା ଦିନେ ଲୋକ ଖାଇପାରିବନି। ଆମେ ବେପାରୀମାନଙ୍କ ଉପରେ ନିର୍ଭର କରୁଛୁ। ଯଦି ବେପାରୀମାନେ ଆସିକିରି ସେମାନଙ୍କର ବି ଭଲ ବ୍ୟବସାୟ ହେଉଥାନ୍ତା, ତାହେଲେ ୟାକୁ ସେମାନେ ନେଇକିରି ଆମେ ଦୁଇ ପଇସା ପାଆନ୍ତୁ। କିନ୍ତୁ ଆମେ ନେଇକିରି ବେପାରୀ ପାଖରେ ପହଞ୍ଚଉଛୁ, ଯେଉଁଟା ସେମାନେ କହୁଛନ୍ତି ନାଇଁ ଆମେ ରଖିବୁନି।
ଯେତେବେଳେ ଟମାଟର ଗୁଡ଼ିକ ବିଲରେ ପଚୁଛି, କିନ୍ତୁ ଦୁର୍ମୂଲ୍ୟ ଟମାଟର ବେଳେ ବେଳେ ହେଇଯାଏ, 100 ଟଙ୍କା 80 ଟଙ୍କା ବିକ୍ରି ହୁଏ। ଏବେ କେତେ ଟଙ୍କା ଲେଖା ତାକୁ ଯେଉଁ ବିକୁଛନ୍ତି ମାର୍କେଟରେ?
2 ଟଙ୍କା ବିକୁଚିନି ଆଉ କ'ଣ।
ଆମେ ଦେଖୁଛୁ ସେଠି କୁଢ଼େଇଛନ୍ତି, ପଚୁଛି ବହୁତ ଗୁଡ଼ା ଟମାଟର। ତାପରେ ତାକୁ ତୋଳିବା ପାଇଁ ବି ଆପଣଙ୍କର ଯେଉଁ ଆମେ ଦେଖୁଛୁ ଗଛ ଗୁଡ଼ାକ ମଧ୍ୟ ମରିଯାଉଛି। କେମିତି କ'ଣ ତାକୁ ପୁଣି ପଇସା ଉଠୁଛି ନା ନାହିଁ?
ପଇସା ଜମା ବିଲକୁଲ ଉଠୁନି।
କାହିଁ ଏ ସମସ୍ୟା କାହିଁ ଭାବୁଛନ୍ତି ହେଉଛି?
ହଁ, ଏଇ ବା କହୁଛି ବାହାର ମାଲ ଆସୁଛି, ବାହାର ମାଲ ବନ୍ଦ ହେଲେ ଯାହା ହୁଅନ୍ତା। ବାହାର ମାଲ ଆଉଛି ଆଉ ଆମର କିଏ ପଚାରିବ, କେତେ ଖାଇବେ ଲୋକ ଆଉ।
ଏ ଯେଉଁ ଟମାଟୋ ଗୁଡ଼ିକ 2 ଟଙ୍କା ଲେଖା ବିକ୍ରି ହେଉଛି, ଏ ତୋଳୁଛନ୍ତି ଏତେ କଷ୍ଟ କରି, ଏତେ ପଇସା ମଜୁରୀ ଉଠୁଛି?
ନାଇଁ, ପଇସା ମଜୁରୀ କେଉଁଠୁ ଉଠିବ? ରେଟ୍ ସିନା ଥିଲେ ପଇସା ମଜୁରୀ ଉଠନ୍ତା, ରେଟ୍ ତ ନାହିଁ, ଆଉ ମଜୁରୀ କ'ଣ ହେବ?
କିଭଳି ଭାବରେ ଓଡ଼ିଶାର ଏ ଯେଉଁ ଚାଷୀମାନେ ଏ ଟମାଟରକୁ ନେଇକି ବିକ୍ରି କରି କିଛି ଅର୍ଥ ଉପାର୍ଜନ କରିପାରନ୍ତେ ଏବଂ ଅନ୍ୟପଟରେ କିଛି କୋଲ୍ଡ ଷ୍ଟୋର ମଧ୍ୟ ନିର୍ମାଣ କରିବାର ଯଦି ବନ୍ଦୋବସ୍ତ କରନ୍ତେ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।